ପାକିସ୍ତାନ ଖେଳାଳିଙ୍କ ଭେଳା ବୁଡାଇଲେ ରୋହିତ ଶର୍ମା। ପ୍ରଥମ ODI ଫର୍ମରେ ଫେରିବା ସହ ଛକା ମାରି ଶାହିଦ ଆଫ୍ରିଦିଙ୍କ ଗର୍ବ ଭାଙ୍ଗିଲେ। ତେବେ ସୂଚନା ଅନୁସାରେ ଆଉ ପାକିସ୍ତାନ ଖେଳାଳି ଆଫ୍ରିଦି ନୁହେଁ, ଏବେ ଛକା ମାରି ରେକର୍ଡ କରିଥିବା ନମ୍ବର ୱାନ ବ୍ୟାଟ୍ସମ୍ୟାନ ସାଜିଲେ ରୋହିତ ଶର୍ମା। ପଛରେ ପଡ଼ିଲା ଆଫ୍ରିଦିଙ୍କ 10 ବର୍ଷର ରେକର୍ଡ। ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ ରୋହିତ ଶର୍ମା ODI କ୍ରିକେଟରେ ଏକ ନୂତନ ଇତିହାସ ସୃଷ୍ଟି କରିଛନ୍ତି। ରୋହିତ ଶର୍ମା ODIରେ ଲମ୍ବା ଛକା ମାରିବା ସହ ଏକ ନୂଆ ରେକର୍ଡ ହାସଲ କରିଛନ୍ତି। ରୋହିତ ପୂର୍ବତନ ପାକିସ୍ତାନ ଅଧିନାୟକ ଶାହିଦ ଆଫ୍ରିଦିଙ୍କ ରାଜତ୍ୱ ଶେଷ କରି ODI କ୍ରିକେଟରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ ହୋଇଛନ୍ତି। ରାଞ୍ଚିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ODI ମ୍ୟାଚରେ ରୋହିତ ସର୍ବାଧିକ ODI ଛକା ମାରିବାର ଶାହିଦ ଆଫ୍ରିଦିଙ୍କ ରେକର୍ଡ ଭାଙ୍ଗିଛନ୍ତି। ରୋହିତ ଶର୍ମାଙ୍କ ପାଖରେ ଏବେ ODI କ୍ରିକେଟରେ 352ଟି ଛକା ମାରିଛନ୍ତି। ସେ 277ଟି ODIରେ 269ଟି ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ଅନ୍ୟପକ୍ଷରେ ଶାହିଦ ଆଫ୍ରିଦି 398ଟି ODIରେ 369ଟି ଇନିଂସରେ 351ଟି ଛକା ମାରିଥିଲେ। ଶାହିଦ ଆଫ୍ରିଦି ଗତ 10 ବର୍ଷ ଧରି ଏହି ରେକର୍ଡରେ ପ୍ରଥମ ସ୍ଥାନ ବଜାୟ ରଖିଥିଲେ। ମାତ୍ର ବର୍ତ୍ତମାନ ରୋହିତ ଶର୍ମା ଏବେ ଏହାକୁ ଭାଙ୍ଗି ଦେଇଛନ୍ତି। କେବଳ ଏତିକି ନୁହେଁ, ରୋହିତ ଶର୍ମା ଗୋଟିଏ ଦଳ ପାଇଁ 350 ଛକା ମାରିବାରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ ହୋଇଛନ୍ତି। ରୋହିତ ଭାରତ ପାଇଁ ସମସ୍ତ 351 ଛକା ମାରିଛନ୍ତି, ଯେତେବେଳେ ଶାହିଦ ଆଫ୍ରିଦି ପାକିସ୍ତାନ ପାଇଁ 351 ଛକା ମଧ୍ୟରୁ 349 ଏବଂ ICC ପାଇଁ ଦୁଇଟି ଛକା ମାରିଛନ୍ତି। ରାଞ୍ଚିରେ ଯଶସ୍ୱୀ ଜୟସ୍ୱାଲ ପ୍ରଥମ ୱିକେଟ ଯିବା ପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଭାରତୀୟ ଇନିଂସକୁ ଲମ୍ବା ପାରି ପର୍ଯ୍ୟନ୍ତ ଆଗେଇ ନେଇଥିଲେ। ଦ୍ରୁତ ଗତିରେ ରନ୍ ସଂଗ୍ରହ କରିଥିଲେ ଏବଂ ଶୀଘ୍ର ଶତକ ଭାଗିଦାରୀ ହାସଲ କରିଥିଲେ। ବିରାଟ କୋହଲି ଏକ ଛକା ସାହାଯ୍ୟରେ ତାଙ୍କର ଅର୍ଦ୍ଧଶତକ ହାସଲ କରିଥିଲେ। କୋହଲି 48 ବଲରେ ତାଙ୍କର 76ତମ ଏକଦିବସୀୟ ଅର୍ଦ୍ଧଶତକ ପୂରଣ କରିଥିଲେ। କିଛି ସମୟ ପରେ ରୋହିତ ମଧ୍ୟ 43 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହା ହିଟମ୍ୟାନଙ୍କ 60ତମ ODI ଅର୍ଦ୍ଧଶତକ ଥିଲା।